ଦେଖ ଅନୁ, ତମ ପାଇଁ ଗୋଟେ ଚ୍ୟାଲେଞ୍ଜ। ଏପଟ ଲାଇନରେ ଦେଖନ୍ତୁ, 1, 2, 3, 4, 5, 6, 7। ଏପଟ ଲାଇନ୍ ଅଛି 1, 2, 3, 4, 5, 6, 7। ହେଲା, ମୁଁ ଗୋଟିଏ ଟମାଟୋ ନେଇ ଆଇଲି। ହେଲା, ଆଉ ତମେ ଦି ପଟ ସାଇଡ଼୍ ଯେମିତି ସାତ ସାତଟା ହବ କରିକି ଯଦି ଦେଖେଇଦବ, ତାହେଲେ ତମକୁ ମୁଁ ₹500 ଦେବି।
1, 2, 3, 4, 5, 6, 7। ଏପଟେ ବି 7 ହବା ଦରକାର। ଏବେ ଚୁଟେ ଚୁଟିରେ କରିଦଉଛି।
ହଉ।
1, 2, 3, 4, 5, 6, 7 ହେଇଗଲା।
ଏପଟ ଲାଇନ୍ର କେତେଟା ହେଇଗଲା? 1, 2, 3, 4, 5, 6। ଏପଟ ଲାଇନ୍ରେ ତ ଛଅଟା ହେଇଗଲା।
ହେଇଗଲା।
ଏପଟ ଲାଇନ୍ରେ ବି ଛଅଟା ହେଇଗଲା ନା?
बात कुछ समझ न आए।
ଦି ପାଖରେ ସାତଟା ସାତଟା ହବା ଦରକାର।
ଏଟା କେମିତି ହବ? ଏପଟେ ହେଲା ତ 7ଟା, ଏପଟେ ହେଇଯାଉଛି 6ଟା। ଏଟା କେମିତି ହବ? ଆଉ ଗୋଟେ ହେଇଥିଲେ ହେଇଥାନ୍ତା।
ଏଇଥିରୁ କରିବାକୁ ପଡ଼ିବ ସାତ ସାତଟା।
ଏଟା କେମିତି ହବ? ହେଇଗଲା କଣ? ହେଇଗଲା।
1, 2, 3, 4, 5, 6, 7। 1, 2, 3, 4, 5, 6।
ନାଇଁ ମା, ଏଇ ରହିଲା ₹500। ତମେ କରିକି ଦେଖ।
ମୁଁ କରି ଦେଖେଇବି?
ହଁ, ଦେଖ।
ତ ସାଙ୍ଗମାନେ, ଆପଣମାନେ କେହି ଜାଣିଛନ୍ତି କି? ଯଦି ଜାଣିଛନ୍ତି, ଫଟାଫଟ କମେଣ୍ଟ ବକ୍ସରେ ୟେସ୍ ଲେଖିକି ପଠାଇ ଦିଅନ୍ତୁ। ଯଦି ନ ଜାଣିଛନ୍ତି, ତାହେଲେ କମେଣ୍ଟ କରିକି କୁହନ୍ତୁ। ଯଦି ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏକୁ ମୁଁ କରିକି ଦେଖେଇବି। ଦେଖନ୍ତୁ, ଏପଟ ଲାଇନ୍ରେ କେତେଟା ଅଛି? ସାତଟା। ଏପଟ ଲାଇନ୍ରେ ଛଅଟା ଅଛି।
6ଟା ଅଛି।
ଠିକ୍ ଅଛି, ତ ମୁଁ ଏଇଟାକୁ ଏଇଠି ରଖିଦେଲି। ତ ଏବେ ଗଣିକି ଦେଖ।
बात कुछ समझ न।